ଉପର ପଡ଼ିଆ ବଦଳରେ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନକୁ ବିରୋଧ କରିଛନ୍ତି କଟକ ମେୟର ସୁବାସ ସିଂ। ମେୟର କହିଛନ୍ତି, ଯେହେତୁ ପ୍ରଥମେ ଉପର ପଡ଼ିଆରେ ବାଲିଯାତ୍ରା ଆରମ୍ଭ ହୋଇଥିଲା, ତେଣୁ ଉପର ପଡ଼ିଆ ସହ ବାଲିଯାତ୍ରାର ଐତିହ୍ୟ ଯୋଡ଼ି ହୋଇ ରହିଛି। ଏନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ମେୟର ସୁବାସ ସିଂ ଚିଠି ଲେଖିଥିବା କହିଛନ୍ତି। ସେ କହିଛନ୍ତି, ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା ଏକ ଅବାସ୍ତବ ପରିକଳ୍ପନା। ଯଦି ଉପର ପଡ଼ିଆରେ କେବଳ ପାର୍କିଂ କରାଯାଏ, ତେବେ ହଜାର ହଜାର ଗାଡ଼ି ସହ ଲୋକଙ୍କ ଭିଡ଼ ଜମିବ। ଭିଡ଼ ନିୟନ୍ତ୍ରଣ ସମ୍ଭବ ହେବ ନାହିଁ ବୋଲି ମେୟର କହିଛନ୍ତି।
କଟକରେ ମୁଁ ଚାରିଟା ଫୋରମରେ ନିବେଦନ କରିଥିଲି। ଯେତେବେଳେ ଡିସିପି ପୋଲିସ ପ୍ରଶାସନ ଡାକିଥିଲା, ଆପଣମାନେ ସମସ୍ତେ ଥିଲେ, ସେ ଫୋରମରେ ମୁଁ କହିଥିଲି ବାଲିଯାତ୍ରା ଉପର ପଡ଼ିଆରେ ହେବ। ଦ୍ୱିତୀୟ ଫୋରମ ଥିଲା ଜିଲ୍ଲାପାଳ ଯେଉଁ ମିଟିଂ ଡାକିଥିଲେ ଆମ ଶହୀଦ ଭବନରେ, ସେ ଫୋରମରେ ମୁଁ କହିଥିଲି। କାଉନସିଲରେ ମଧ୍ୟ ମୁଁ ଏଇଟା ଏ ପ୍ରସ୍ତାବ ଆଗତ କରିଛି, ଅନୁମୋଦନ ନେଇଛି କାଉନସିଲରେ ଯେ ବାଲିଯାତ୍ରା ଉପର ପଡ଼ିଆ ହେବା ନିହାତି ଦରକାର। ଫୋର୍ଥ ହେଉଛି ସିଏମ୍ସି ଯେଉଁ ଡାକିଥିଲା ପୂଜା କମିଟି, ଶାନ୍ତି କମିଟି ସମସ୍ତଙ୍କୁ, ସେ ଫୋରମରେ କଟକବାସୀଙ୍କୁ ମୁଁ ସଜାଗ କରିବା ପାଇଁ ମୂଳରୁ ଆରମ୍ଭ କରି ଉଦ୍ୟମ କରିଛି।